ଏବେ ବି ଭଲପାଇବା ବଞ୍ଚିଛି। ସ୍ତ୍ରୀର ମୃତ୍ୟୁ ସହି ନପାରି ସ୍ୱାମୀ ଆତ୍ମହତ୍ୟା ପାଇଁ ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ। ସୂଚନା ଅନୁସାରେ, ସ୍ତ୍ରୀର ମୃତ୍ୟୁ ପରେ ଦୁଃଖରେ ମ୍ରିୟମାଣ ହୋଇ ସ୍ୱାମୀର ଆତ୍ମହତ୍ୟାର ଉଦ୍ୟମ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକର ବିଜମଣି ଗ୍ରାମର କୃଷ୍ଣଚନ୍ଦ୍ର ହେମ୍ବ୍ରମଙ୍କ ସ୍ତ୍ରୀ ମୁନି ହେମ୍ବ୍ରମ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଇଥିଲେ। ସ୍ତ୍ରୀ ମୁନି ହେମ୍ବ୍ରମଙ୍କ ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ହୋଇଥିଲା। ତେବେ ସ୍ତ୍ରୀର ମୃତ୍ୟୁରେ ମ୍ରିୟମାଣ ହୋଇ ସ୍ୱାମୀ ଏକ ଧାରୁଆ ବ୍ଲେଡରେ ନିଜ ବେକକୁ କାଟିବାକୁ ଉଦ୍ୟମ କରି ଆହତ ହୋଇଛନ୍ତି। ମେଡିକାଲ ପରିସରରେ ଏପରି ଆତ୍ମହତ୍ୟା ଉଦ୍ୟମ ଦେଖି କିଛି ବ୍ୟକ୍ତି ଅଟକାଇବା ସହ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତରେ ପରେ ସଠିକ ତଥ୍ୟ ପଦାକୁ ଆସିବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା 5।